ଘଣ୍ଟା ଘଣ୍ଟା ଧରି ଅପେକ୍ଷା, ଏବେ ଫଳିଛି ଫଳ। ଯେଉଁଭଳି ଭାବେ ଗତକାଲି ରାତିରୁ ଆମେ ଦେଖିଥିଲେ ବହୁ ସଂଖ୍ୟାରେ କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରି ବସିଥିଲେ କୋଭଳି ଭାବେ ବାରବାଟୀର ମ୍ୟାଚ୍ର ଟିକେଟ୍ ହାସଲ କରିବା ପାଇଁ, ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ଟିକେଟ୍ ମଧ୍ୟ ହାସଲ କରୁଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖୁଥିବେ ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଫ୍ୟାନ୍ ମାନେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଟିକେଟଟି କାଟିବା ପାଇଁ, ସେ ପହଞ୍ଚିବା ପରେ ଯେଉଁଭଳି ଭାବେ କହିବାକୁ ଗଲେ ବର୍ତ୍ତମାନ ଲୋକ ସେମାନେ ଟିକେଟ୍ ହାସଲ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆପଣ ଆସିଛନ୍ତି? କେତେ ସମୟ ଅପେକ୍ଷା କରିବା ପରେ ଟିକେଟ?
ଢେଙ୍କାନାଳରୁ ଆସିଛି। ସଚିନ ସମ୍ବିତ ଜେନା।
କେତେ ସମୟ ଲାଇନରେ ରହିଥିଲେ?
16ରୁ 17 ଘଣ୍ଟା ଅପେକ୍ଷା କରିସାରିଲା ପରେ ଫାଇନାଲି ଟିକେଟ୍ ମିଳିଲା।
ଉତ୍ସାହ ଲାଗୁଛି ଟିକେଟ୍?
ବହୁତ ଉତ୍ସାହିତ ଲାଗୁଛି। ପ୍ରଥମ ଥର ପାଇଁ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିଛି, ତ ବହୁତ ଉତ୍ସାହ ଅଛି।
ବାରବାଟୀରେ କେବେ ଆଗରୁ ମ୍ୟାଚ୍ ଦେଖିନାହାନ୍ତି?
ଏଇଟା ପ୍ରଥମ ଥର।
ପ୍ଲେୟାର କିଏ ରହିଛନ୍ତି?
ରୋହିତ ଶର୍ମା, ବିରାଟ କୋହଲି।
ଆଚ୍ଛା, ସେ ଦୁଇ ଜଣ ବର୍ତ୍ତମାନ ଫର୍ମରେ ନାହାନ୍ତି, କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ତ ଫର୍ମକୁ ଆସିବେ, ଦେଖାଯାଉ କ'ଣ ହେଉଛି।
ମ୍ୟାଚଟି କେମିତି ହବ?
ମ୍ୟାଚ୍ ତ ଲାଗୁଛି ଚିତ୍ତାକର୍ଷକ ହବ, ଦେଖାଯାଉ କ'ଣ ହେଉଛି।
ଢେଙ୍କାନାଳରୁ ଫ୍ୟାନ୍ ଆସିକି ବହୁତ ଉତ୍ସାହିତ ଅଛନ୍ତି ଏବଂ ଟିକେଟକୁ ନେଇକି ବେଶ ଖୁସି ପ୍ରକାଶ କରିଛନ୍ତି। ଆଉ ଜଣେ ମଧ୍ୟ ଫ୍ୟାନ୍ ଅଛନ୍ତି, ସିଏ ମଧ୍ୟ ଢେଙ୍କାନାଳରୁ ଆସିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ଯେଉଁ ଚର୍ଚ୍ଚିତ ଡାଇଲଗ, ପୁଷ୍ପା ଫିଲ୍ମର ଡାଇଲଗ, ସେଇ ଅନ୍ଦାଜରେ ସେ କହିବାକୁ ଗଲେ ଟିକେଟ ଯେଉଁ ପାଇଛନ୍ତି ତାକୁ ସେଲିବ୍ରେସନ କରିଛନ୍ତି। ଭାଇ, କ'ଣ କହିବେ? ପୁଷ୍ପା ଅନ୍ଦାଜରେ ଆପଣ ଟିକେଟଟି ଯେଉଁ ସେଲିବ୍ରେସନ କଲେ, କ'ଣ କହିବେ? କେତେ ପରିଶ୍ରମ କରିଛନ୍ତି ଟିକେଟ?
17 ଘଣ୍ଟାର ପରିଶ୍ରମ ପରେ ଯଦି ଏଇ ଫଳ ମିଳୁଛି, ତାହେଲେ ଝୁକେଗା ନାହିଁ ସାଲା। 17 ଘଣ୍ଟାର ପରେ
ମଧ୍ୟ ଦେଖୁଛୁ ଯେ ଯୋଉଠି ବି ଯାଇଛୁ, କ୍ରିକେଟ ଫ୍ୟାନ୍ ମାନେ ସବୁବେଳେ ଆମେ ଦେଖିଛୁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ମ୍ୟାଚକୁ ନେଇ, ଟିକେଟକୁ ନେଇ। 17 ଘଣ୍ଟା ପରିଶ୍ରମ କଲେ, କଷ୍ଟ ଲାଗିଲା କି? କାରଣ ଆମେ ଜାଣିଛୁ
ଖାଇନୁ, 17 ଘଣ୍ଟା ଖାଇନୁ, କେବଳ ପାଣି ପିଇକି ଠିଆ ହେଇଛୁ। ଆଉ ବହୁତ ପରିଶ୍ରମ ଥିଲା। ଆଉ ଢେଙ୍କାନାଳ ଆସିଥିଲୁ, ବହୁତ ପରିଶ୍ରମ ଥିଲା ଭାଇ।
ଡାଇଲଗଟା ଟିକେ ଯୋଉ ଆପଣ ଯାହା ପୂର୍ବରୁ କହିଥିଲେ।
ଝୁକେଗା ନାହିଁ ସାଲା।
ଭାଇ, କ'ଣ କହିବେ? କୋଉଠୁ ଆସିଛନ୍ତି? କେତେ ସମୟର ମାନେ ପ୍ରତୀକ୍ଷା ପରେ ଟିକେଟଟି ପାଇଲେ?
ଭାଇ, ଗୋଟେ କଥା କହିବି, ଢେଙ୍କାନାଳ ଟୋକା ଦବନି ଧୋକା।
ନିହାତି ଭାବେ ଦେଖୁଥିଲେ ବହୁ ସଂଖ୍ୟାରେ ଫ୍ୟାନ୍ ମାନେ ଆସିକି ଟିକେଟ ହାସଲ କରିଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ଆମ ଘର ଏଇ ଲୋକାଲ କଟକ ତୁଳସୀପୁରରେ।
କେତେ ସମୟ ଧରି ଠିଆ ହେବା ପରେ ଆପଣ ଟିକେଟ ପାଇଛନ୍ତି?
ରାତି 10ଟାରୁ ତ ଠିଆ ହେଇଥିଲୁ, ଏବେ ମିଳିଲା ଟିକେଟ୍।
ଆମେ ଦେଖିଛୁ ଯୋଉଭଳି ଭାବେ କ୍ରିକେଟ କ୍ରେଜ୍ ଆମ ଦେଶରେ, ଫ୍ୟାନ୍ ମାନେ ଘଣ୍ଟା ଘଣ୍ଟା ଧରି ଠିଆ ହୁଅନ୍ତି ତାଙ୍କ ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ। ହୋଟେଲ ବାହାରେ ମଧ୍ୟ ଦେଖିଛୁ ତାଙ୍କର ଝଲକ ପାଇବା ପାଇଁ ଅପେକ୍ଷା କରନ୍ତି। ଆପଣ କିଏ 10 ଘଣ୍ଟା, କିଏ 12 ଘଣ୍ଟା ଠିଆ ହେଲେ, ଟିକେଟ କାଟିଲେ, କଷ୍ଟ ଅନୁଭବ ହେଲା କି ନା ଜୋସରେ ଥିଲେ, ଇଣ୍ଡିଆ ଆସୁଛି ଖେଳିବାକୁ, ଆମେ ଦେଖିବୁ?
କଷ୍ଟ ତ ବହୁତ ଅନୁଭବ ହେଇଛି। ଦେଖୁନାହାନ୍ତି କେତେ ଭିଡ଼ ହେଇଛି ଆ ଭିତରେ, ତ ପୁରା ଦମ ଫାଟିଗଲାଣି ଆ ଭିତରେ ଚପା ଚପିରେ।
ଭାରତ ଭଲ ଖେଳିବ ବୋଲି?
ଆଜ୍ଞା, ବହୁତ ଆଶା ଅଛି ଭାରତ ଭଲ ଖେଳିବ ବୋଲି।
ନିହାତି ଭାବେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଫ୍ୟାନଙ୍କ ଉତ୍ସାହ, ବିଶେଷ କରି ଟିକେଟ କାଟିବା ପରେ ଦୀର୍ଘ ସମୟ ଧରି ସେମାନେ ଲାଇନରେ ଠିଆ ହେଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଟିକେଟ କାଟିଲେ। ଏବେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା ବାରବାଟୀରେ ଯେଉଁଭଳି ଭାବେ ତାଙ୍କ ଫେଭରାଇଟ୍ ଖେଳାଳିମାନେ ଅଛନ୍ତି, ସେମାନେ ଭଲ ପ୍ରଦର୍ଶନ କରନ୍ତୁ, ସେଇଟା ହିଁ ସେମାନଙ୍କର ଆଶା। କଟକରୁ କ୍ୟାମେରା ପର୍ସନ ଦୀପକ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।